ସ୍କୁଲ ବ୍ୟାଗ୍ ଓଜନ ଯାଞ୍ଚ ପାଇଁ ସ୍କ୍ୱାଡ୍ ଗଠନ। ଛାତ୍ରଛାତ୍ରୀଙ୍କ ସ୍କୁଲ ବ୍ୟାଗ୍ ଓଜନ ଯାଞ୍ଚ ନେଇ ଏହି ଟିମ୍ଗୁଡ଼ିକ ସ୍କୁଲ ପରିଦର୍ଶନ କରିବେ। ଏଥିପାଇଁ ଖୋର୍ଦ୍ଧା ଜିଲ୍ଲାପାଳ ତିନୋଟି ଟିମ୍ ଗଠନ କରିଛନ୍ତି। ଆଜିଠାରୁ ଏହି ଟିମ୍ ତଦାରଖ କରିବ। ଯେଉଁ ସ୍କୁଲ କର୍ତ୍ତୃପକ୍ଷ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଟିମ୍ରେ ତିନୋଟି ଜିଲ୍ଲାସ୍ତରୀୟ ଟିମ୍ ରହୁଥିବା ବେଳେ 10ଟି ବ୍ଲକସ୍ତରୀୟ ଟିମ୍ ରହିଛି। ପ୍ରଥମେ ବେସରକାରୀ ଇଂରାଜୀ ମାଧ୍ୟମ ବିଦ୍ୟାଳୟଗୁଡ଼ିକ ଯାଞ୍ଚ କରାଯିବ। ପରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ସ୍କୁଲକୁ ତଦାରଖ କରାଯିବ। ଆଜିଠାରୁ ଖୋର୍ଦ୍ଧା ଜିଲ୍ଲାରେ ଏହି ଯାଞ୍ଚ ହେବାକୁ ଥିବାବେଳେ ଆଗାମୀ ଦିନରେ ଅନ୍ୟ ଜିଲ୍ଲାଗୁଡ଼ିକରେ ତଦାରଖ କରାଯିବ। ଆଜିଠୁ ଚେକ୍ ହେବ ସ୍କୁଲ ପିଲାଙ୍କ ବସ୍ତାନି। ଖୋର୍ଦ୍ଧା ଜିଲ୍ଲାପାଳ ଗଠନ କରିଛନ୍ତି ସ୍ୱତନ୍ତ୍ର ଟିମ୍। ଛାତ୍ରଛାତ୍ରୀଙ୍କୁ ସ୍କୁଲ ବ୍ୟାଗ୍ ଓଜନ ଯାଞ୍ଚ ନେଇ ଏହି ଟିମ୍ଗୁଡ଼ିକ ସ୍କୁଲ ପରିଦର୍ଶନ କରିବେ। ଏଥିପାଇଁ ଖୋର୍ଦ୍ଧା ଜିଲ୍ଲାପାଳ ତିନୋଟି ଟିମ୍ ଗଠନ କରିଛନ୍ତି। ପୂର୍ବରୁ ସରକାର ଚେତାବନୀ ଦେଇଥିଲେ, ଆଉ ଏଥର ଯଦି ଭୁଲ ବାହାରେ ତାହେଲେ ଉକ୍ତ ସ୍କୁଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଟିମ୍ରେ ତିନୋଟି ଜିଲ୍ଲାସ୍ତରୀୟ ଟିମ୍ ରହିଥିବା ବେଳେ 10ଟି ବ୍ଲକସ୍ତରୀୟ ଟିମ୍ ରହିଛି। ପ୍ରଥମେ ବେସରକାରୀ ଇଂରାଜୀ ମାଧ୍ୟମ ବିଦ୍ୟାଳୟଗୁଡ଼ିକ ଯାଞ୍ଚ କରାଯିବ, ପରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ସ୍କୁଲକୁ ତଦାରଖ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି। ଦ୍ୱିତୀକୃଷ୍ଣ, ଆଜିଠୁ ସ୍କୁଲ ପିଲାଙ୍କ ବସ୍ତାନି ଚେକ୍ ହେବ। ପୂର୍ବରୁ ଯଦିଓ ରାଜ୍ୟ ସରକାର ଏହାକୁ ନେଇ ଚେତାବନୀ ଦେଇଥିଲେ, କିନ୍ତୁ କଡ଼ାକଡ଼ି ଭାବରେ ଆଜିଠାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ, କାରଣ ରାଜ୍ୟ ସରକାର ମଧ୍ୟ ଆକ୍ସନ ମୋଡକୁ ଆସିଛନ୍ତି। ସବୁ କ୍ଷେତ୍ର ଭଳି ଏଠି ମଧ୍ୟ ନିଜର ଯାହା ବି ଆଇନ ଅଛି ତାକୁ କଡାକଡି ଲାଗୁ କରିବା ପାଇଁ ପୁରା ବଦ୍ଧପରିକର। ଯଦି ଆମେ ଦେଖିବା ତାହେଲେ ଯୋଉ ପ୍ରଥମ ଶ୍ରେଣୀ ରହିଛନ୍ତି, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ମାତ୍ର ଦୁଇଟି ବହି ରହିବ ଏବଂ ସେମାନଙ୍କ ବ୍ୟାଗର ଓଜନ ମାତ୍ର 1.5 କେଜି ରହିବ, ତାଠୁ ବେଶୀ ହେଇପାରିବ ନାହିଁ। ଯଦି ସେମିତି ହେଲା ତାହେଲେ ମଧ୍ୟ ତାଙ୍କୁ ସ୍କ୍ୱାଡ ଧରିବ। ସେଭଳି ଯଦି ତାଙ୍କୁ ହୋମୱାର୍କ ବି ଦିଆଯାଇ ପାରିବ ନାହିଁ। ଏବଂ ତୃତୀୟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପିଲାଙ୍କର ଚାରିଟି ବହି ରହିଛି ଏବଂ ଯେଉଁଥିରେ ରହିଛି ମାତୃଭାଷା, ଇଂରାଜୀ, ଗଣିତ, ତା ସହିତ ପରିବେଶ ବିଜ୍ଞାନ ରହିବ ଏବଂ ଏମାନଙ୍କ ବ୍ୟାଗର ଓଜନ 2ରୁ 3 କେଜି ଭିତରେ ରହିବ ଏବଂ ତାଠୁ ବେଶୀ ହେବ ନାହିଁ। ଯଦି ହେଲା ତାହେଲେ ପୁଣି ଆକ୍ସନ ହେବ। ସେଭଳି ଷଷ୍ଠରୁ ସପ୍ତମ ଶ୍ରେଣୀ ପିଲାଙ୍କ ଓଜନ 4 କେଜି ଏବଂ ଅଷ୍ଟମ ଓ ନବମ ଶ୍ରେଣୀର ପିଲାଙ୍କ ଓଜନ, ତାଙ୍କ ବ୍ୟାଗର ଓଜନ ହେବ 4.5 କେଜି ରହିବ। ଏବଂ ଯୋଉ ଦଶମ ଶ୍ରେଣୀ ପିଲାମାନେ ରହିଛନ୍ତି ସେମାନଙ୍କ ବ୍ୟାଗର ଓଜନ 5 କେଜିରୁ ଅଧିକ ହେବ ନାହିଁ। ଅନୁମାନ କରନ୍ତୁ, ଯଦି ଦଶମ ଶ୍ରେଣୀ ପିଲାର ବହି 5, ମାନେ ଗୋଟେ ବ୍ୟାଗ 5 କେଜିରୁ ଅଧିକ ହେବ ନାହିଁ, ତ କେତେ ହାଲକା ସେମାନେ ନେଇକି ଯିବେ। ଏବଂ ପ୍ରତ୍ୟେକ ଦିନ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ପିଲାର ବ୍ୟାଗ ମାନେ ଓଜନ ଠିକ ଅଛି କି ନା ତାହା ତଦାରଖ କରିବେ। ସେଇଥିପାଇଁ ଆଜି ସକାଳେ ଭୁବନେଶ୍ୱରର ଯୋଉ ସ୍କୁଲ ଗୁଡିକ ଅଛି ସେଗୁଡିକ ମଧ୍ୟ ତତ୍ପରତା ପ୍ରକାଶ ପାଇଛି ଏବଂ ସେମାନେ ମଧ୍ୟ ଗୋଟେ ପ୍ରକାର କିଛି ଦିନ ପୂର୍ବରୁ ପିଲାମାନଙ୍କୁ ମଧ୍ୟ ଏବଂ ତା ସହିତ ପ୍ୟାରେଣ୍ଟସ ମାନଙ୍କୁ ମଧ୍ୟ ପୁରା ସଫା ସଫା କହିଦେଇଛନ୍ତି, ନୋଟିସ ଦେଇଛନ୍ତି କି ଏତିକି ବହି ଆପଣ ମାନେ ଆଣିବେ, ତାଠୁ ଅଧିକ ବହି ଛୁଆ ପିଲାଙ୍କୁ କେହି ଦେବେ ନାହିଁ। ଯଦି ହେବ ତାହେଲେ ଉଭୟ ସମସ୍ତେ ପ୍ରେସର ଆସିବେ। ସେଇଥିପାଇଁ ବୋଲି ଗୋଟେ ତିନି ସ୍ତରୀୟ ଗୋଟେ ଗଠନ କରାଯାଇଛି ଖୋର୍ଦ୍ଧା ଅଣ୍ଡରରେ ଏବଂ ବିଶେଷ କରିକି ଛୋଟ ଛୁଆ ଯୋଉମାନେ ଅଛନ୍ତି, ଛୋଟ ପିଲା, ସେମାନଙ୍କ ଉପରେ ଟିକେ ବେଶୀ ଧ୍ୟାନ ଦିଆଯାଇଛି। ଏବଂ ଏଇ କାର୍ଯ୍ୟକୁ ଅଧିକ ମାନେ ତଦାରଖ କରିବା ପାଇଁ ଜିଲ୍ଲା ସ୍ତରରେ ଜଣେ ଡିଓ କିମ୍ବା ଡିପିସି ଅଧ୍ୟକ୍ଷ ରହିବେ, ତା ସହିତ ବିଓ ରହିବେ କିମ୍ବା ଡିସିପିଓ ରହିବେ କିମ୍ବା ପୁଲିସ ଅଧିକାରୀ ରହିବେ କିମ୍ବା ଏନଜିଓ ର କୌଣସି ଅଧିକାରୀ ମାନେ ସେଇଠି ରହିବେ। ଏମାନେ ମିଳିତ ଭାବରେ ଯିଏ ବି ହଉ, ଯୋଉଠି ତାଙ୍କୁ ଦାୟିତ୍ୱ ମିଳିଥିବ ସେଠି ସେମାନେ ସ୍କୁଲ ସାମ୍ନାରେ ରହିକି ଚେକ୍ କରିବେ। ଏବଂ ସକାଳେ ଆଜି ଏଇ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଅନେକ ଯୋଉ ବେସରକାରୀ ଇଂଲିଶ ମିଡିୟମ ସ୍କୁଲ ଅଛି, ସରସ୍ୱତୀ ଶିଶୁ ମନ୍ଦିର ଅଛି, ସେଗୁଡିକ ମଧ୍ୟ ତନଖି କରାଯାଉଛି କିଭଳି ଭାବରେ ଏଇଠୁ ସେମିତି ବେଶୀ ଏକ୍ସିଡ ନ ହୁଏ। ଏବଂ ଆଜିଠୁ ଏ ସ୍କ୍ୱାଡ ପୁରା କାର୍ଯ୍ୟକାରୀ କରିବ। ଏବଂ ବିଏମସି ର ଯଦି ଆମେ ଏରିଆ ଦେଖିବା, ଭୁବନେଶ୍ୱର ବିଏମସି ଏରିଆ ଭିତରେ ଯୋଉ ସ୍କୁଲ ଆସୁଛି ସେ ଏରିଆ ଭିତରେ ମଧ୍ୟ ଦୁଇଟି ସ୍କ୍ୱାଡ ପ୍ରତ୍ୟେକ ଦିନ ମାନେ ସ୍କୁଲକୁ ପରିଦର୍ଶନ କରିବେ। କେବଳ ଆରମ୍ଭ ନୁହେଁ, ମଧ୍ୟାନ୍ତରରେ କେତେବେଳେ ବି ଯାଇକି ସେମାନେ ସ୍କୁଲରେ ପହଞ୍ଚି ପାରନ୍ତି ଏବଂ ଜିଲ୍ଲାପାଳ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ତାକୁ ମଧ୍ୟ
ନିଶ୍ଚିତ ଭାବରେ ଅଚାନକ ଚଢ଼ାଉ କରିବେ ଏବଂ ଏହାର କଡ଼ାକଡ଼ି ଭାବରେ ଯାଞ୍ଚ କରିବେ। ଅନେକ ଦିନ ପୂର୍ବରୁ ମଧ୍ୟ ଏ ବାବଦରେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଅନେକ ସମୟ ମଧ୍ୟ ଦିଆଯାଇଛି କିଭଳି ଭାବରେ ପିଲାଙ୍କର ରୁଟିନକୁ ହାଲକା କରାଯିବ। ପ୍ୟାରେଣ୍ଟସମାନଙ୍କୁ ମଧ୍ୟ ଅବଗତ କରାଯାଇଛି ଏବଂ ସମୟ ମଧ୍ୟ ସରିଯାଇଛି। କଡ଼ାକଡ଼ି ଭାବରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନର ସମୟ। ଆଜିଠାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ପ୍ରଥମେ ବେସରକାରୀ ସ୍କୁଲରେ ଯାଞ୍ଚ କରାଯିବ, ଏହାପରେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ବିଭିନ୍ନ ସ୍କୁଲକୁ ତଦାରଖ କରାଯିବ। ବହୁତ ବହୁତ ଧନ୍ୟବାଦ। ଦ୍ୱିତୀକୃଷ୍ଣ ପହି ରହିଥିଲା ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।